ଜୟ ଜଗନ୍ନାଥ। Welcome to Sukanta Education, ଯେଉଁଠାରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଭିଡ଼ିଓରେ ଆମେ ଯେଉଁ ନନ୍ଦିକା କେଶରୀ ନାଟକର ଯେ ନନ୍ଦିକା କ୍ୟାରେକ୍ଟର ରହୁଛି, ତାର ଚରିତ୍ର ଚିତ୍ରଣର ଏକ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ତେବେ ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା? ଏ ଯେଉଁ ନନ୍ଦିକା କେଶରୀ ନାଟକ ରହୁଛି, ତାର ଯେଉଁ ଚୋଡ଼ଙ୍ଗ ଦେବଙ୍କର ଚରିତ୍ର ଚିତ୍ରଣ କର। ଯଦି ପରୀକ୍ଷାରେ ଭଳି ଏକ ଲଙ୍ଗ କ୍ୱେଶ୍ଚିନ୍ ଆସୁଛି, ତାହେଲେ ତୁମେ ତାର ଆନ୍ସର୍ କ'ଣ ଲେଖିବ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଏର ଉତ୍ତର କ'ଣ ଲେଖିବା? ନନ୍ଦିକା କେଶରୀ ନାଟକର ନାୟକ ହେଉଛନ୍ତି କଳିଙ୍ଗ ରାଜା ଚୋଡ଼ଗଙ୍ଗ ଦେବ। ଏହି ନାଟକର ନାୟକ କିଏ ହେଉଛନ୍ତି ନା କଳିଙ୍ଗ ରାଜା କିଏ? ଚୋଡ଼ଗଙ୍ଗ ଦେବ। ଉତ୍କଳ ଆକ୍ରମଣକାରୀ ଭାବେ ଉତ୍କଳୀୟଙ୍କ ପାଇଁ ଘୃଣା ହୋଇପାରନ୍ତି, କିନ୍ତୁ ନାଟକରେ ତାଙ୍କର ବୀରତ୍ୱ ବେଶ ଉପଯୋଗ୍ୟ ହୋଇପାରିଛି। ନିଜର ଶତ୍ରୁ ରୂପେ ପରିଚିତ ଉତ୍କଳ ରାଜା ସୁବର୍ଣ୍ଣ କେଶରୀଙ୍କ ମନ୍ତ୍ରୀ ମୁଖରେ ଚୋଡ଼ଗଙ୍ଗ ଦେବଙ୍କ ପରାକାଷ୍ଠା ବର୍ଣ୍ଣନା ବେଶ ହୃଦୟସ୍ପର୍ଶୀ। ତାଙ୍କର ଶତ୍ରୁ କିଏ ନା ସୁବର୍ଣ୍ଣ କେଶରୀ ରାଜା, ତାଙ୍କର ଯେଉଁ ମନ୍ତ୍ରୀ ଥିଲେ ସେ କ'ଣ ନା ଚୋଡ଼ଗଙ୍ଗ ଦେବଙ୍କୁ କ'ଣ ନା ପ୍ରଶଂସା କରିଛନ୍ତି। ଚୋଡ଼ଗଙ୍ଗ ଜଣେ ରାଜ୍ୟ ଲୋଭୀ ରାଜା ନଥିଲେ, ସେ ଥିଲେ ନୀତି ଓ ଆଦର୍ଶର ପ୍ରତୀକ। ସେ କ'ଣ ତାଙ୍କର ରାଜ୍ୟ ପ୍ରତି ତାଙ୍କ ଲୋଭ ନଥିଲା, ସେ ନୀତି ଆଉ ଆଦର୍ଶର ରାଜା ଥିଲେ। ଉତ୍କଳ ଆକ୍ରମଣର ମୂଳ ଲକ୍ଷ୍ୟ ଥିଲା ବିଷ୍ଣୁ ପୂଜାର ପ୍ରସାର। କ'ଣ ସେ ଯେଉଁ ଉତ୍କଳ ଆକ୍ରମଣ କରିଥିଲେ, ତାର ମୂଳ ଲକ୍ଷ୍ୟ କ'ଣ ଥିଲା? ବିଷ୍ଣୁଙ୍କର ପୂଜାର ପ୍ରସାର କରିବା ପାଇଁ ସେ ଚାହୁଁଥିଲେ। ଏହି ପ୍ରସଙ୍ଗରେ ମନ୍ତ୍ରୀ ବାସୁଦେବ ରାଜା ନନ୍ଦିକାକୁ କ'ଣ କହିଛନ୍ତି ଦେଖିବା। ବାସୁଦେବ: ଯାହା ଜାଣେ ସେଇଆ କହିଥିଲି। ଶୁଣିଥିଲି ମାନବିକତାର ଅନ୍ୟ ନାମ କିଏ ନା ଚୋଡ଼ଗଙ୍ଗ ଦେବ। ନନ୍ଦିକା: କହିଥିଲ, ଚୋଳ ଓ ଚାଲୁକ୍ୟ ରାଜ୍ୟ ଦୁଇଟିକୁ ଜୟ କରି ସେ ଫେରାଇ ଦେଇଛନ୍ତି ନଗର ଅଧିବାସୀକୁ। ଏଇ ଦୁଇଟି ରାଜ୍ୟ କ'ଣ ନା ଜୟ କରି କ'ଣ ନଗରବାସୀକୁ ଫେରାଇ ଦେଇଥିଲେ। ତାପରେ କ'ଣ ଦେଇ ଦେଖିବା। ବାସୁଦେବ: କହିଥିଲି ବିଷ୍ଣୁ ପୂଜାର ପ୍ରସାର ପାଇଁ ତାଙ୍କର ଏହି ଅଭିଯାନ। କ'ଣ ବିଷ୍ଣୁ ପୂଜାର ପ୍ରସାର ପାଇଁ ସେ ଏହି କାମ କରୁଥିଲେ। ମାନବିକତାର ପ୍ରତୀକ ଥିଲେ ଚୋଡ଼ଗଙ୍ଗ ଦେବ। ଆକ୍ରମଣ କରି ରାଜ୍ୟର ପରିସୀମା ବ୍ୟାପ୍ତ କରିବା ତାଙ୍କର ଲକ୍ଷ୍ୟ ନଥିଲା, ବରଂ ସ୍ୱୈରାଚାରୀ ଶାସନକୁ ବିଲୋପ କରି ପ୍ରଜାମାନଙ୍କ ମଧ୍ୟରେ ଶାନ୍ତି ପ୍ରତିଷ୍ଠା କରିବା ଚୋଡ଼ଗଙ୍ଗଙ୍କ ରାଜକୀୟ ହୃଦୟର ଭାଷା ବୋଲି ନିଜେ ନନ୍ଦିକା ସ୍ୱୀକାର କରିଛି। ନନ୍ଦିକା କ'ଣ ସ୍ୱୀକାର କରିଛି ନା ରାଜ୍ୟ ଜୟ କରି ପ୍ରତିଷ୍ଠା ବିଶ୍ୱାସ କରିବା ତାଙ୍କର ଲକ୍ଷ୍ୟ ନଥିଲା, ପ୍ରଜାମାନଙ୍କ ମଧ୍ୟରେ ଶାନ୍ତି ପ୍ରତିଷ୍ଠା କରିବା ତାଙ୍କର ଲକ୍ଷ୍ୟ ଥିଲା। ରାଜନନ୍ଦିନୀ ନନ୍ଦିକାର ପିତା ରାଜା ସୁବର୍ଣ୍ଣକେଶରୀଙ୍କ ଶତ୍ରୁ ଥିଲେ ଚୋଡ଼ଗଙ୍ଗ ଦେବ। ସୁବର୍ଣ୍ଣକେଶରୀଙ୍କ ଶତ୍ରୁ କିଏ ଥିଲେ ନା ଚୋଡ଼ଗଙ୍ଗ ଦେବ। କିନ୍ତୁ ଶତ୍ରୁର ପ୍ରଶଂସା କରିବା ରହିଛି ଚୋଡ଼ଗଙ୍ଗ ଦେବଙ୍କର ବ୍ୟକ୍ତିତ୍ୱ। ନନ୍ଦିକା ମତରେ ହିଂସାର ଉର୍ଦ୍ଧ୍ୱରେ ଚୋଡ଼ଗଙ୍ଗଙ୍କ ସ୍ଥାନ। ଅହିଂସାର ପୂଜାରୀ ସେ। ତାଙ୍କ ରୂପରେଖରେ ଦୃଶ୍ୟମାନ ହୋଇଛି ସନ୍ନ୍ୟାସୀର ଉଜ୍ଜଳ କାନ୍ତି। ଏଇଭଳିଆ କ'ଣ ନନ୍ଦିକା କ'ଣ ତାଙ୍କର ପ୍ରଶଂସା କରିଛି। ତାପରେ କ'ଣ ଦେଇ ଦେଖିବା। ନନ୍ଦିକା: ହିଂସାର ଉର୍ଦ୍ଧ୍ୱରେ ଯେଉଁ ଦେବତାର ସ୍ଥାନ, ମାନବିକତାର ପରିପ୍ରକାଶ ପାଇଁ ଯେଉଁ ଆରାଧନାର ଲକ୍ଷ୍ୟ, ତାର ଅନୁଗାମୀ ଚୋଡ଼ଗଙ୍ଗ ଦେବ। ସେଥିପାଇଁ କଳିଙ୍ଗ ନଗର ଛାଡ଼ି ଏଠିକି ଆସିଛନ୍ତି ସେ ସ୍ଥାପନ କରିବାକୁ ଗଙ୍ଗା କଟକ। ଯୁଦ୍ଧ ଅଭିଯାନ, ରାଜ୍ୟ ବିସ୍ତାର ତାଙ୍କର ଉଦ୍ଦେଶ୍ୟ ନୁହେଁ। କ'ଣ ନା ନନ୍ଦିକା ଏଇଭଳି ତାଙ୍କର ପ୍ରଶଂସା କରିଛନ୍ତି। ସିଏ କ'ଣ ନା ଗଙ୍ଗା କଟକ ସ୍ଥାପନ କରିବାକୁ ଏଠିକି ଆସିଛନ୍ତି, ଯୁଦ୍ଧ ଅଭିଯାନ କରି କ'ଣ ରାଜ୍ୟ ବିସ୍ତାର କରିବା ପାଇଁ ସେ ଏଠିକି ଆସିନାହାନ୍ତି। ସେ ବରଂ କ'ଣ ଗଙ୍ଗା କଟକ ସ୍ଥାପନ କରିବାକୁ ଆସିଛନ୍ତି, ଶାନ୍ତି ସ୍ଥାପନ କରିବାକୁ ଆସିଛନ୍ତି। ନନ୍ଦିକା ଦେଖିଛି ରାଜା ଚୋଡ଼ଗଙ୍ଗଙ୍କ ଭିତରେ ସେହି ଶୌର୍ଯ୍ୟ, ଯାହାକି ଉତ୍କଳର ଏକଛତ୍ରବାଦର କ୍ରୂରତାକୁ ଲୋପ କରି ଶାନ୍ତି ଦେଇପାରିବ। ତେଣୁ ଚୋଡ଼ଗଙ୍ଗ ଶତ୍ରୁ ହୋଇ ମଧ୍ୟ ତାଙ୍କ ସହ ମିତ୍ରତା କରି ଉତ୍କଳକୁ ରାମ ରାଜ୍ୟରେ ପରିଣତ କରିବା ସ୍ୱପ୍ନ ଦେଖିଛି ନନ୍ଦିକା। କିଏ ସ୍ୱପ୍ନ ଦେଖିଛି? ନନ୍ଦିକା ସ୍ୱପ୍ନ ଦେଖିଛି କ'ଣ ନା ଚୋଡ଼ଗଙ୍ଗଙ୍କ ସହିତ ମିତ୍ରତା ସ୍ଥାପନ କରି କ'ଣ ନା ଉତ୍କଳରେ ଶାନ୍ତି ପ୍ରତିଷ୍ଠା କରିବ। ଚୋଡ଼ଗଙ୍ଗ ଥିଲେ ପରମ ପରାକ୍ରମଶାଳୀ ରାଜା। ପୁରୋହିତ ଚରିତ୍ର ମାଧ୍ୟମରେ ଗଙ୍ଗଦେବଙ୍କ ଚରିତ୍ରର ପରାକ୍ରମକୁ ନାଟ୍ୟକାର ଉଲ୍ଲେଖ କରିଛନ୍ତି। ରାଜା ନିଜର ବଳବୀର୍ଯ୍ୟ ଗୁଣାବଳୀ ଦ୍ୱାରା ଚାଲୁକ୍ୟ ଗଙ୍ଗବିକ୍ରମ, ଗଙ୍ଗେଶ୍ୱର ବୀର, ରାଜେନ୍ଦ୍ର ଚୋଡ଼ଗଙ୍ଗ, ଗଙ୍ଗେଶ୍ୱର ଦେବ, ଭୂପଦେବୀ ପ୍ରଭୃତି ନାମରେ ପରିଚିତ ଥିଲା। କ'ଣ ନା ଚୋଡ଼ଗଙ୍ଗ ଦେବଙ୍କର କ'ଣ ନା ବହୁତ ସବୁ ନାମ ଏଠି ଦେଇଛି।
ଗଙ୍ଗେଶ୍ୱର ମହାରାଜା ଥିଲେ ରାଜାଧିରାଜ, ରାଜା ପରମେଶ୍ୱର, ପରମ ଭଟ୍ଟରାଜ, ପରମ ମାହେଶ୍ୱର, ପରମ ବୈଷ୍ଣବ, ପରମ ବ୍ରାହ୍ମଣ, ତିଳକାଧିପତି ଉପାଧି ପାଇଁ ଯୋଗ୍ୟ। ତାପରେ କ'ଣ ଦେଇ ଦେଖିବା। ରାଜା ଗଙ୍ଗଦେବ ଥିଲେ ଗଙ୍ଗା ମାତାଙ୍କର ପରମ ଭକ୍ତ। ରାଜା ଗଙ୍ଗଦେବ ମାନେ ବୁଝିପାରୁଛ ତ, ଚୋଡ଼ଗଙ୍ଗ ଦେବ। ସେ କ'ଣ ନା ଗଙ୍ଗା ମାତାଙ୍କର ପରମ ଭକ୍ତ ଥିଲେ। ଯେଉଁ ସମୟରେ ଉତ୍କଳ ଆକ୍ରମଣ କରିବାରେ ବାଧା ଉପୁଜିଥିଲା, ସେ ସମୟରେ ପୁରୋହିତଙ୍କ ପରାମର୍ଶ କ୍ରମେ ଗଙ୍ଗାଦେବ ମା ଗଙ୍ଗାଙ୍କର କ'ଣ ନା ଆରାଧନା କରିଥିଲେ। ପୁରୋହିତ କ'ଣ କହିଥିଲେ? ପୁରୋହିତ: ବିଷ୍ଣୁପଦୀ ମା ଗଙ୍ଗାଙ୍କର ଆଶୀର୍ବାଦ ଛଡ଼ା ଅନ୍ୟ ପନ୍ଥା ନାହିଁ ରାଜେଶ୍ୱର, ତାଙ୍କୁ ହିଁ ସ୍ମରଣ କରନ୍ତୁ। ଚୋଡ଼ଗଙ୍ଗ: ଆରାଧନାର ଶେଷ ନାହିଁ, କିନ୍ତୁ ମୋ ଆକୁଳ ପ୍ରାର୍ଥନା ମାର ହୃଦୟକୁ ଏପର୍ଯ୍ୟନ୍ତ ବିଗଳିତ କରିପାରି ନାହିଁ। ପୁରୋହିତ: ତଥାପି ସେ ହିଁ ଭରସା। ଚୋଡ଼ଗଙ୍ଗ: ହଁ, ସେ ହିଁ ଭରସା। ପରବର୍ତ୍ତୀ ପର୍ଯ୍ୟାୟରେ ମା ଗଙ୍ଗାଙ୍କ କରୁଣା ଲାଭ ଦ୍ୱାରା ଚୋଡ଼ଗଙ୍ଗ ଉତ୍କଳର ବିଜୟ ପଥରେ ସୁଗମ ହୋଇପାରିଥିଲେ। ସେ କ'ଣ ହୋଇଥିଲେ ନା ମା ଗଙ୍ଗାଙ୍କ ଆଶୀର୍ବାଦରେ କ'ଣ ନା ଉତ୍କଳର ବିଜୟ ପଥରେ ସୁଗମ ହୋଇଥିଲେ, ମାନେ ସବୁ ରାଜ୍ୟ ଜୟ କରିପାରିଥିଲେ। ତାପରେ କ'ଣ ଦେଇ ଦେଖିବା। ସୁବର୍ଣ୍ଣ କେଶରୀ ରାଜା ମନ୍ତ୍ରୀ ବାସୁଦେବ ଆସି ଉତ୍କଳର ବିଜୟର ଗୁପ୍ତ ମନ୍ତ୍ରଣା ପ୍ରଦାନ କରିଥିଲେ। ଚୋଡ଼ଗଙ୍ଗ ଥିଲେ ସୌନ୍ଦର୍ଯ୍ୟର ପୂଜାରୀ। ବୟସ ଦ୍ୱାରା ଉପସ୍ଥାପିତ ଚିତ୍ରପଟରେ ବିମୋହିତ ହୋଇଛନ୍ତି କିଏ ନା ଚୋଡ଼ଗଙ୍ଗ। ପରବର୍ତ୍ତୀ ପର୍ଯ୍ୟାୟରେ ନନ୍ଦିକାର ଉପସ୍ଥିତି ଏବଂ ଚିତ୍ରପଟର ଦୃଶ୍ୟର ସାମଞ୍ଜସ୍ୟ ଦେଖି ନନ୍ଦିକା ପ୍ରତି ଚୋଡ଼ଗଙ୍ଗଙ୍କ ହୃଦୟରୁ କ'ଣ ନା ଭଲ ପାଇବାର କ୍ଷୀଣ ଧାରାଟିଏ ପ୍ରବାହିତ ହୋଇଛି। ନନ୍ଦିକା ପ୍ରତି କ'ଣ ସେ ଆକର୍ଷିତ ହୋଇଛନ୍ତି, କିନ୍ତୁ ରୋମାଣ୍ଟିକର ବଳୟ ତାଙ୍କୁ ଗ୍ରାସ କରିପାରି ନାହିଁ। କିନ୍ତୁ ଯେଉଁ ରୋମାଣ୍ଟିକର ଯେଉଁ ଭାବନା ତାଙ୍କୁ ଗ୍ରାସ କରିପାରେ ନାହିଁ। ରାଜାର କର୍ତ୍ତବ୍ୟ ତାଙ୍କୁ ପୁନର୍ବାର ନେଇ ଆସିଛି ଶତ୍ରୁ ସହ ଯୁଦ୍ଧ କରି ରାଜ୍ୟ ପ୍ରାପ୍ତି ପାଇଁ। ନନ୍ଦିକା ଦେଖିଛି ଚୋଡ଼ଗଙ୍ଗଙ୍କ ମଧ୍ୟରେ ଶକ୍ତି ଆଉ ଶାନ୍ତିର ଅପୂର୍ବ ମିଳନ। ଉତ୍କଳକୁ କେଶରୀ ରାଜାଙ୍କ ଉତ୍ପୀଡ଼ନରୁ ମୁକ୍ତି ପାଇବାର ଏକମାତ୍ର ବୀର ପୁରୁଷ ରୂପେ ବାଛି ନେଇଛନ୍ତି ଚୋଡ଼ଗଙ୍ଗକୁ। ନନ୍ଦିକା: ଶକ୍ତି ଆଉ ଶାନ୍ତିର ଅପୂର୍ବ ମିଳନ, ଆପଣ ହିଁ ସୁମହାନ ବ୍ୟକ୍ତି ଯିଏକି ଉତ୍କଳର ଦେବେ ନୂତନ ଜୀବନ। ଆପଣ ସେଇ ବ୍ୟକ୍ତି ଯିଏ ଉତ୍କଳକୁ ନୂଆ ଜୀବନ ଦେଇପାରିବେ, ଏହିପରି ନନ୍ଦିକା କହିଛି। ତାପରେ କ'ଣ ଦେଇ ଦେଖିବା। ରାଜା କେବେ କାହାର ଦୟାର ପାତ୍ର ହେବାକୁ ଇଚ୍ଛା ପ୍ରକାଶ କରେ ନାହିଁ। ସର୍ବଦା ଶତ୍ରୁ ସହ ଯୁଦ୍ଧ କରି ପରାଜିତ କରିବା ପରେ ଶାସକ ହେବାର ନିଜର ଗୌରବ ମନେ କରିଥାଏ। ଏହା ଥିଲା ଚୋଡ଼ଗଙ୍ଗଙ୍କ ରାଜକୀୟ ଭାବନାର ଉକ୍ତି। ସମସ୍ତଙ୍କ ରାଜାଙ୍କର ଏସବୁ ଉକ୍ତି ରହୁଛି। କ'ଣ ନା ସେମିତି ଯାଇ ତୁମ ରାଜା ହେଇଗଲେ ତୁମକୁ କେହି ସ୍ୱୀକାର କରିବେନି। ତୁମେ ଗୋଟେ ରାଜ୍ୟର ରାଜାକୁ ହରେଇଲେ ସେ ପ୍ରଜାମାନେ ତୁମକୁ ରାଜା ବୋଲି ସ୍ୱୀକାର କରିବେ। ସେ ଏଇ କଥା ଏଠି କହିଛନ୍ତି। ଅବଶ୍ୟ ନନ୍ଦିକାକୁ ଏହାର ଯନ୍ତ୍ରଣା ଦେଇଥିଲେ, କିନ୍ତୁ ରାଜକୀୟ ମର୍ଯ୍ୟାଦାକୁ କ୍ଷୁଣ୍ଣ ନ କରିଥିଲେ ଚୋଡ଼ଗଙ୍ଗ। ସେ କ'ଣ କହିଥିଲେ? ଚୋଡ଼ଗଙ୍ଗ: ନା ପ୍ରଜାକୁଳ ଚିରଦିନ ପାଇଁ ପୂଜା କରିଛି ଶକ୍ତିକୁ, ଶାସିତ ଚିରଦିନ ଗ୍ରହଣ କରିବ ଶକ୍ତିର ଅଭିଯାନକୁ। ନନ୍ଦିକା ଶେଷରେ ହୀରା ମଧୁ ଶୋଷି କ'ଣ ନା ମୃତ୍ୟୁବରଣ କରୁଛନ୍ତି। ଚୋଡ଼ଗଙ୍ଗଙ୍କ ଏଭଳି କଥା ଶୁଣି କ'ଣ ନନ୍ଦିକା ଶେଷରେ ହୀରା ମୋଦିକୁ ଶୋଷି ଦେଇଛନ୍ତି ଏବଂ ମୃତ୍ୟୁବରଣ କରିଛନ୍ତି। ନନ୍ଦିକାର ମୃତ୍ୟୁରେ ଚୋଡ଼ଗଙ୍ଗଙ୍କ ହୃଦୟରେ କ'ଣ ହୋଇଛି ନା ବିଷାଦରେ କ'ଣ ନା ଭାଙ୍ଗି ପଡ଼ିଥିଲେ। ଚୋଡ଼ଗଙ୍ଗଙ୍କ ଦୁଇଟି ଭାବନା ଦେଖିବାକୁ ମିଳିଥିଲା। ଗୋଟିଏ ହେଉଛି ସେ କଳିଙ୍ଗ ରାଜାର କର୍ତ୍ତବ୍ୟକୁ ଠିକ୍ ଭାବେ ଚଳାଇଥିଲେ। ଅପରଟି ହେଉଛି ନନ୍ଦିକା ପ୍ରତି ଭଲ ପାଇବାର କୋମଳ ହୃଦୟ। ନନ୍ଦିକା ମୃତ୍ୟୁ ପରେ ସେ ଅଧିକ ଭାଙ୍ଗି ପଡ଼ିଛନ୍ତି। ପୁରୋହିତଙ୍କ ବାଣୀ ଶୁଣି ଉତ୍ତର ଦେଇଛନ୍ତି କ'ଣ? ପୁରୋହିତ: ରାଜା ରାଜେଶ୍ୱର ଆମ୍ଭର ପରାମର୍ଶ ଯଦି ଗ୍ରହଣ କରନ୍ତି। ଚୋଡ଼ଗଙ୍ଗ: ପୂର୍ଣ୍ଣଗର୍ଭା ବିଷାଦ ନଦୀ ବନ୍ଧ ଭାଙ୍ଗି ଉଛୁଳି ପଡ଼ିଲା ଯେମିତି, ଆଉ କି ପରାମର୍ଶ, ସବୁ ଶେଷ ହୋଇଯାଇଛି, ସବୁ ଶେଷ ହୋଇଯାଇଛି, ଆଉ କି ପରାମର୍ଶ ମୁଁ ଦେବି? ଚୋଡ଼ଗଙ୍ଗଙ୍କ ସବୁ ଶେଷ ହୋଇଯାଇଛି ଉକ୍ତିରେ ରହିଛି ନନ୍ଦିକାଙ୍କ ପ୍ରତି ଭଲ ପାଇବାର ଦୃଶ୍ୟ। ତେବେ ଯଦି ଚୋଡ଼ଗଙ୍ଗଙ୍କର ଚରିତ୍ର ଚିତ୍ରଣର ଏଭଳି ଏକ କୋଶ୍ଚିନ୍ ଆସୁଛି, ତାହେଲେ ତୁମେ ଏଇଭଳି ଟାଇପ୍ରେ ତାର କୋଶ୍ଚିନ୍ର ଆନ୍ସର୍ ଲେଖିବ। ତେବେ ଆଜିର ଭିଡ଼ିଓ ଏଇଠି ସମାପ୍ତ ହୋଇଯାଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରିକି ମୁଁ ନୂଆ ନୂଆ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ହେଲା, ମୁଁ ପୁଣି ଆପଣମାନଙ୍କ ସହିତ ଦେଖା ହେବି ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।